ଝଡ଼ ସୃଷ୍ଟି କଲାଣି ବିଜେପି ନେତାଙ୍କ ବୟାନ। ବିଜେପି ବିଧାୟକ ଅଶୋକ ମହାନ୍ତି କହିଲେ ଯେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ଅନେକ ନେତା ଓ ବିଧାୟକ। ଛିଡୁଛି ବିଜେଡି, ବଢୁଛି ରାଜ୍ୟ ବିଜେପି। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ମରାମତି ଓ ରତ୍ନ ଗଣତି ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ଖୋଲିପାରେ ବାଟ। ଭିଜିଲାନ୍ସ ଜାଲରେ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଘରୁ ବାହାରିଲା ପୁଳା ପୁଳା ସୁନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକର 12ଟି ଠିକଣାରେ ଚଢ଼ାଉ। ନୂଆ ଡିଜିପି ପାଇଁ ପ୍ରକ୍ରିୟା ଆରମ୍ଭ। ତିନି ବରିଷ୍ଠ ଆଇପିଏସ୍ ଅରୁଣ କୁମାର ରାୟ, ଏସ୍.ଏମ୍. ନାରୱଣେ ଏବଂ ୱାଇବି ଖୁରାନିଆଙ୍କ ତଥ୍ୟ ମାଗିଲା ଗୃହ ବିଭାଗ। ତିନି ଜଣ ମଧ୍ୟରୁ କିଏ ହେବେ ପୋଲିସ ମୁଖିଆ, ବଢ଼ିଲା ଚର୍ଚ୍ଚା। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। କହିଲେ ଦରକାର ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ। ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିବା କଥା ମିଛ। ପଶ୍ଚିମବଙ୍ଗ ବ୍ଲାକମେଲ ଶିକାର ନ ହୋଇ ସ୍ୱାଭିମାନକୁ ଦେଖିଥିବା କହିଲେ ମନ୍ତ୍ରୀ। କେଦାରନାଥରେ ଫସିଥିବା କେନ୍ଦୁଝର ଚାରି କାଉଡ଼ିଆ ସୁରକ୍ଷିତ ଉଦ୍ଧାର। ସୋନପ୍ରୟାଗରୁ ଆସି ଋଷିକେଶ ପହଞ୍ଚିବା ପରେ ଓଡ଼ିଶା ଅଭିମୁଖେ କରୁଛନ୍ତି ଯାତ୍ରା। ଉତ୍କଳ ଏକ୍ସପ୍ରେସ ଟ୍ରେନ୍ରେ ଆସି ପୁରୀରେ ପହଞ୍ଚିବେ ଚାରି କାଉଡ଼ିଆ। ସେୟାର ବଜାରରେ ଝଡ଼। ମିନିଟ୍ରେ ବୁଡ଼ିଗଲା 10 ଲକ୍ଷ କୋଟି। ତାସ ପତା ପରି ଭୁଶୁଡ଼ିଗଲା ସେୟାର। ଆମେରିକାରେ ମାନ୍ଦାବସ୍ଥାର ପଡ଼ିଲା ବଡ଼ ପ୍ରଭାବ। ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ଝଟକା। ସେମିରେ ଜର୍ମାନୀ ବିପକ୍ଷରେ ଖେଳିବେନି ଅମିତ ରୋହିଦାସ। ପ୍ରତିବନ୍ଧକ ଲଗାଇଲା ଏଫଆଇଏଚ୍। ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଖେଳାଳିଙ୍କ ମୁହଁରେ ବାଜିଥିଲା ଷ୍ଟିକ୍।